ସମୟରେ ହେବ ୟୁଜି ପିଜି ପରୀକ୍ଷା, ରାୟ ଦେଲେ ସୁପ୍ରିମକୋର୍ଟଙ୍କ ତିନି ଜଣିଆ ଖଣ୍ଡପୀଠ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କମିଟି ଅନୁସାରେ ପରୀକ୍ଷା ସମ୍ପର୍କରେ ରାଜ୍ୟ ନେବେ ନିଷ୍ପତ୍ତି। ରାଜ୍ୟରେ ରେକର୍ଡ 3682 କରୋନା ପଜିଟିଭ୍, ଗଲା ଆଉ 8 ଜୀବନ। ଆକ୍ରାନ୍ତଙ୍କ ସଂଖ୍ୟା 94,668କୁ ବୃଦ୍ଧି। ଦେଶରେ ରେକର୍ଡ 77,266 ସଂକ୍ରମିତ। ଆଜି ପୁଣି ଗଲା ହଜାରେ ଉପରେ ଜୀବନ। ଲଗାଣ ବର୍ଷାରେ ରାଜ୍ୟରେ ବନ୍ୟା ସ୍ଥିତି। ଯାଜପୁର ଜିଲ୍ଲାରେ 12ଟି ସ୍ଥାନରେ ଘାଇ, ଭୁଶୁଡ଼ିଗଲା ଦୁଇ ମହଲା ଘର। ବାଲେଶ୍ୱର ଜିଲ୍ଲା ପ୍ରଶାସନ ସଜାଗ। ଜଳବନ୍ଦୀ ଅବସ୍ଥାରେ ଭଦ୍ରକର ଅନେକ ଅଞ୍ଚଳ। ହୀରାକୁଦ ଡ୍ୟାମର 28ଟି ଗେଟ୍ ଖୋଲିଲା। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ଅଫିସରେ ଗର୍ଲଫ୍ରେଣ୍ଡ ରିୟା। କାଲି ରିୟାଙ୍କ ଭାଇ ସୌଭିକକୁ କରାଯାଇଥିଲା ମାରାଥନ ଜେରା। ସେପଟେ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତିନି ବନ୍ଧୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଏବଂ ଦକ୍ଷିଣ ଚୀନ ସାଗରରେ ଚୀନର ମିସାଇଲ ଲଞ୍ଚ ନେଇ ପେଣ୍ଟାଗନର ଆପତ୍ତି। ଚୀନର କାର୍ଯ୍ୟକଳାପ ଶାନ୍ତି ସ୍ଥାପନ ପ୍ରତି ବିପଦ। ଚୀନର ସମରାଭ୍ୟାସ 2002 ଆଚାର ସଂହିତାର ଉଲ୍ଲଂଘନ ବୋଲି ଆମେରିକାର ଦାବି।